ବିଶ୍ଵ ସାଇକେଲ ଦିବସ ପାଳିତ ଅବସରରେ ଯାଜପୁର ଜିଲ୍ଲା ନେହୁର ଯୁବ ସଂଗଠନର ଜିଲ୍ଲା ସଂଯୋଜକ ପ୍ରଭାତ ସାମଲଙ୍କ ନେତୃତ୍ୱରେ ଆଜି ଧର୍ମଶାଳା ବ୍ଲକ ତରଫରୁ ଗଙ୍ଗାଧରପୁର ଗ୍ରାମ ପଞ୍ଚାୟତ ଅଫିସଠାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଶ୍ଵ ସାଇକେଲ ଦିବସ ପାଳିତ ହୋଇଯାଇଛି।
ମୁଁ ହେଉଛି ଧର୍ମଶାଳା ବ୍ଲକର ବା ଯାଜପୁର ଜିଲ୍ଲାର NYB। ମୋ ନାଁ ହେଉଛି ପ୍ରତାପ କୁମାର ବେହେରା। ମୁଁ ଧର୍ମଶାଳା ନ୍ୟାସନାଲ୍ ୟୁଥ୍ ଭଲେଣ୍ଟିୟର ରୂପେ ଯୁବ ନେହୁର ସଂଗଠନ ଯାଜପୁର ରୂପେ କାମ କରୁଛି।
ଆଚ୍ଛା, ଆଜି ଯେଉଁ ଆମର ସାଇକେଲ ଦିବସ ବିଷୟରେ କ'ଣ କହିବେ ଆପଣ?
ରାଜ୍ୟ କ୍ରୀଡ଼ା ଓ ବ୍ୟାପାର ମନ୍ତ୍ରୀ ବା ଅଛନ୍ତି ଶ୍ରୀ ଅନୁରାଗ ଠାକୁରଙ୍କ ଦ୍ୱାରା ପରିଚାଳିତ ସାରା ବିଶ୍ୱରେ ବା ଆମ ଭାରତ ବର୍ଷରେ ଆଜିଠାରୁ ଜୁନ୍ 3ରୁ ବିଶ୍ୱ ସାଇକେଲ ଦିବସ ରୂପେ କାର୍ଯ୍ୟକାରୀ କରାଯାଉଛି। ଏଥିପାଇଁ ସମସ୍ତ ଗାଁ ଠାରୁ ଆରମ୍ଭ କରି ବିଶ୍ୱ ଦରବାରରେ ବା ଆମର ଭାରତ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମ ଆରମ୍ଭ ଆଜିଠାରୁ ହେଇଛି। ସାଇକେଲ ଚଲାଇବା ଦ୍ୱାରା ବହୁତ କିଛି ଉପକାର ମଣିଷ ରହିଥାଏ, ଯାହାଫଳରେ ଶିଶୁର ଉନ୍ନତି ଘଟିଥାଏ ଏବଂ ପ୍ରତ୍ୟେକ ବୃଦ୍ଧ ଏବଂ ବୟସ୍କ ଲୋକମାନେ ସାଇକେଲ ଚଲାଇବା ଦ୍ୱାରା ଶାରୀରିକ ମାନସିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଘଟିଥାଏ।
ଏହି ଉତ୍ସବରେ ଗଙ୍ଗାଧରପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ତ୍ରିଲୋଚନ ଜେନା, ପୂର୍ବତନ ସମିତି ସଭ୍ୟ ଦାମୋଦର ରାୟ, ବ୍ୟବସାୟୀ ଗୋଲକ କୁମାର ମହାନ୍ତି, ସମାଜସେବୀ ସମୀର ବେହେରା, କୃଷକ ନେତା ବିଦ୍ୟାଧର ରାଉତ, ବୀରକିଶୋର ରାଉତ, ଜିନିଷ କୋଚିଂ କ୍ଲାସ୍ ଓନର ପ୍ରଭୁଦତ୍ତ ସାମଲ, ଶିକ୍ଷକ ଅନାମଚରଣ ପ୍ରଧାନ, ଶରତ ମହାନ୍ତି, ସୌମ୍ୟରଞ୍ଜନ ସାହୁ, ବିପ୍ଳବ ସ୍ୱାଇଁ, ବାସୁଦେବ ମଲ୍ଲିକ, ପଞ୍ଚାୟତ ସଭ୍ୟ ଦିବ୍ୟ କୁମାର ଜେନା, ଗୋକର୍ଣ୍ଣେଶ୍ୱର ଯୁବକ ସଂଘର ସଭାପତି ସଞ୍ଜୟ ବେହେରା, ସମ୍ପାଦକ ରାଜକୁମାର ସାହୁ, ଧର୍ମଶାଳା ବ୍ଲକର ନେହୁର ଯୁବ କେନ୍ଦ୍ର ସଂଗଠନ ସମ୍ପାଦକ ପ୍ରତାପ ବେହେରା, ଅରୁଣ କୁମାର ରଣା ଯୋଗ ଦେଇଥିଲେ ଏବଂ ଜିନିୟସ୍ କୋଚିଂ ସେଣ୍ଟରର 70 ଜଣ ଛାତ୍ରଛାତ୍ରୀ ଯୋଗଦେଇ ବିଶ୍ଵ ସାଇକେଲ ଦିବସକୁ ସାଫଲ୍ୟମଣ୍ଡିତ କରିଥିଲେ।
ଜୁନ୍ 3 ବିଶ୍ୱ ସାଇକେଲ ଦିବସରେ ଆମେ ସାଇକେଲ ଚଲେଇ ବହୁତ ଖୁସି ଅଛୁ। ଆଉ ମୁଁ ମୋ ଭାଇ ଓ ଭଉଣୀମାନଙ୍କୁ କହିବାକୁ ଚାହୁଁଛି ଯେ ବିଶ୍ୱ ସାଇକେଲ ଦିବସରେ ସାଇକେଲ ଚଲେଇବା ଏକ ବହୁତ ବହୁତ ଭଲ କାମ। ସାଇକେଲ ଚଲେଇବା ଦ୍ୱାରା ଆମେ ବଡି ଫିଟ୍ ରହିଥାଏ, ଆମକୁ ରୋଗ ହେବାର ସମ୍ଭାବନା କମ୍ ଥାଏ। ତ ମୁଁ ମୋ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି ଯେ ସାଇକେଲ ଚଲାନ୍ତୁ ଆଉ ବାୟୁକୁ ପ୍ରଦୂଷିତ ହେବାରୁ ରକ୍ଷା କରନ୍ତୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ପରିଚୟ। ମୁଁ ଗଙ୍ଗାଧରପୁର ସରପଞ୍ଚ ତ୍ରିଲୋଚନ ଜେନା। ଆଜି ଭାରତ ସରକାରଙ୍କ ଦ୍ୱାରା ଏ ଯେଉଁ ବିଶ୍ଵ ସାଇକେଲ ରାଲି ଦିବସ ଜୁନ୍ 3 ତାରିଖରୁ ଜୁନ୍ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସାଇକେଲ ଦିବସ ଅବସରରେ ଯେଉଁ ସଚେତନା ଦିଆଯାଉଛି, ଏ ଯେଉଁ ଯୁବଯୁଗ ପିଲାମାନେ ଏବଂ ସାଇକେଲ ଚଢ଼ିବା ଦ୍ୱାରା ବ୍ୟାୟାମ ଏବଂ ଶରୀର ରକ୍ତ ସଞ୍ଚାଳନ, ମନ ଫୁର୍ତ୍ତି, ପ୍ରଦୂଷଣ ଆକୁ ରୋକିବାରେ ସହାୟକ ହେବ। ତେଣୁ ପିଲାମାନେ ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ଆଗାମୀ ଦିନରେ ଜାରି ରଖିବେ ଏବଂ ଭାରତ ସରକାରଙ୍କ ନିୟମାବଳୀକୁ ମାନି ସମସ୍ତ ଏ କାର୍ଯ୍ୟକ୍ରମକୁ ରୂପାୟନ କରିବେ। ଏତିକି ମୋର ବକ୍ତବ୍ୟ।
ଧନ୍ୟବାଦ।
ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।